ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ରହିଥିଲା। ବର୍ତ୍ତମାନ ପୁନର୍ବାର ନୂଆ ରୂପରେ ଆସୁଛି। କେତେ ଉପକୃତ ହେବେ ପ୍ରକୃତ ହିତାଧିକାରୀ? ବାରମ୍ବାର ଆଗରୁ ମଧ୍ୟ ଆମେ ଦେଖିଛୁ, ଅନେକ ସମୟରେ ଏମିତି ମଧ୍ୟ ନଜିର ରହିଛି, ଅନେକ ହିତାଧିକାରୀମାନେ ସେମାନେ ଡାକ୍ତରଖାନା ଯାଇ ମଧ୍ୟ ସେମାନେ ସେବା ପାଇବାରୁ ବଞ୍ଚିତ ହୋଇଥିଲେ। କୁହାଯାଇପାରେ ଗୋଟେ ପରବର୍ତ୍ତିତ ରୂପ ହୁଏତ ସେଇ ସବୁ ସମସ୍ୟାର ପୁରା ସମାଧାନ ହେଇଯିବ।
ମାଲକାନଗିରି ଜିଲ୍ଲାରୁ ଆଜି ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି, ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଯେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ କିଛି ନୂଆ ଯୋଜନା ଆରମ୍ଭ କରିଥାନ୍ତି, ସର୍ବସାଧାରଣ ପାଇଁ ଆରମ୍ଭ କରିଥାନ୍ତି, ସେ ମାଲକାନଗିରି ଜିଲ୍ଲାକୁ ଏତେ ଭଲ ପାଆନ୍ତି ଯେ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିବା ପାଇଁ ଚିନ୍ତା କରିଥାନ୍ତି। ଆପଣ ଦେଖିବେ, ଅତୀତରେ ଟଙ୍କାକିଆ ଚାଉଳ କଥା ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରାଯାଇଥିଲା ଟଙ୍କାକିଆ ଚାଉଳ ଏବଂ ଯାହାକି ଆଜି ସାରା ଭାରତବର୍ଷରେ ଏକ ନୂଆ ପରିଚିତ ସୃଷ୍ଟି କରିଛି, ନୂଆ ପରିଚୟ ସୃଷ୍ଟି କରିଛି ଯେ ନବୀନ ବାବୁ ଟଙ୍କାକିଆ ଚାଉଳ ସମସ୍ତଙ୍କୁ ଯୋଗାଇ ଦେଇପାରୁଛନ୍ତି, ସମସ୍ତ ଗରିବ ଲୋକଙ୍କୁ। ଆଜି ପୁଣି ଥରେ ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଯୋଗାଇ ଦେବା ପାଇଁ ପାଖାପାଖି 90 ଭାଗ ଲୋକଙ୍କୁ, ସାରା ଓଡ଼ିଶାର 3.5 କୋଟି ଲୋକଙ୍କୁ ଯୋଗାଇ ଦେବା ପାଇଁ ଇଏ ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ, ଯାହାଫଳରେ 90 ଭାଗ ଲୋକ ଉପକୃତ ହେବେ। ପାଖାପାଖି 90ରୁ 95 ଲକ୍ଷ ପରିବାର ଏଥିରେ ଉପକୃତ ହେବେ ଏବଂ ପୁଅ ପିଲାମାନେ 5 ଲକ୍ଷ ପର୍ଯ୍ୟନ୍ତ, ଝିଅମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା ବି ଖର୍ଚ୍ଚ ହେବ, ଯେତେ ବଡ଼ ରୋଗ ବ୍ୟାଧି ହେଇଥାଉ ନା କାହିଁକି, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଇଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ମଧ୍ୟବିତ୍ତ ପରିବାର ଠାରୁ ଆରମ୍ଭ କରିକିରି ବିପିଏଲ୍ ପରିବାର ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକ, ସମସ୍ତ ଆମ ଜନସାଧାରଣ ଏଥିରେ ଉପକୃତ ହୋଇପାରିବେ। ତେଣୁ ଇଏ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଅତୀତରେ ବି ଆରମ୍ଭ ହୋଇଥିଲା, କିନ୍ତୁ କିଛି ମାତ୍ରାରେ ହୁଏତ ସେଠି ଭୁଲ ଭଟକା ଅସୁବିଧା ଯେଉଁ ସୃଷ୍ଟି ହେଉଥିଲା କହୁଥିଲେ, ସେ ଭୁଲ ଭଟକା ସମ୍ପୂର୍ଣ୍ଣ ରୂପେ ସୁଧାରିବା ପାଇଁ ଏବଂ ଲୋକେ ସମ୍ପୂର୍ଣ୍ଣ ରୂପେ 100% ଯେମିତି ଉପକୃତ ହୋଇପାରିବେ, 100% ଲୋକେ ସାଟିସ୍ଫ୍ୟାକ୍ସନ୍ ତାଙ୍କର ରହିବ, ତାଙ୍କର ସମସ୍ତ ସୁବିଧା ହୋଇପାରିବ, ସେଇଥିପାଇଁ ଆଜି ସ୍ମାର୍ଟ କାର୍ଡ଼ ଆରମ୍ଭ କରିବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଜେପି ପକ୍ଷରୁ ଗୋଟିଏ ପ୍ରକାର ଅଭିଯୋଗ ହେଉଛି, ରାଜନୀତି କରିବା ପାଇଁ ଏପରି ଏକ ଯୋଜନା ଅଣାଯାଇଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏପରି ଏକ ଯୋଜନା ଅଣାଯାଉଛି। ନିର୍ବାଚନ ସମୟରେ ଏମିତି ଅନେକ ବିଜେଡି ଯୋଜନା ଆଣନ୍ତି, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଅକାମୀ ହୋଇଯାଏ। ଏପରି କିଛି ଅଭିଯୋଗ ମଧ୍ୟ କରିବା ଆରମ୍ଭ କରିସାରିଛନ୍ତି।
ଔଷଧ ବିକଳରେ ତାଟିଆ କାମୁଡ଼ିବା ହେଉଛି ତାଙ୍କର କାର୍ଯ୍ୟ। ଆମେ ଭଲ କାର୍ଯ୍ୟ କିଛି ଯେତେବେଳେ ବି କରିବା ପାଇଁ ଚାହୁଁଛୁ, ସେ କିଛି ନା କିଛି କହି ଆମକୁ ସମାଲୋଚନା କରିଥାନ୍ତି। ତାଙ୍କ ସମାଲୋଚନା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ଏକଥା ଜାଣି ସୁଦ୍ଧା ସେମାନେ ଏଭଳି ସମାଲୋଚନା କରୁଛନ୍ତି। ତେଣୁ ଇଏ ସମାଲୋଚନା କରିବା ଦ୍ୱାରା ବରଂ ଲୋକଙ୍କ ଆଖିରେ ସେମାନେ ନୀଚ ହୋଇଯାଉଛନ୍ତି।